ଗ୍ରୀନ୍ ବେଲ୍ଟରେ ନମ୍ବର 1 ଥିଲା, ସବୁଠି ନମ୍ବର ଥିଲା। କେତେ ସୁନ୍ଦର ଭୁବନେଶ୍ୱର ସହରକୁ କେତେ ସକାଳେ ଯେଉଁ ଦେଖୁଛୁ, ମୁଁ ଆଗ ଭାବୁଥିଲି ଏଇଟା କୁହୁଡ଼ି ନୁହଁ। ସକାଳେ ଯେଉଁ 10ଟା ଯାଏ, 9ଟା 10ଟା ଯାଏ ଯେଉଁ ବାତାବରଣ ତଲେ ଦବିକି ରହୁଛି, ସବୁ ପଲ୍ୟୁସନ୍।
ଏବେ ରେଡ୍ ଜୋନ୍ରେ ନମ୍ବର 1।
ଶ୍ୱାସ ନେଲେ ଜଣାପଡ଼ୁଛି। ପଦାକୁ ବାହାରିଲେ, ଘରୁ ପଦାକୁ ବାଲକୁନିରେ ବାହାରିଲା ବେଳେ ଦେଖିଦେଲେ ଜଣାପଡ଼ୁଛି ପଲ୍ୟୁଟେଡ୍ ବାୟୁ ଆମେ ଭିତରକୁ ନେଲୁ, ସଫୋକେସନ୍ ଲାଗୁଛି। ପଲ୍ୟୁସନ୍ ପାଇଁ କୌଣସି କଣ୍ଟ୍ରୋଲ ବ୍ୟବସ୍ଥା ନାହିଁ। ଆମର water polluted, underground water polluted, river water polluted, ଜଳବାୟୁ ପଲ୍ୟୁଟେଡ୍। ଆମଠୁ କୋଇଲା ନେଇ ଲୋକେ ପାୱାର ପ୍ଲାଣ୍ଟ କରୁଛନ୍ତି ଏବଂ ସେ ରାଜ୍ୟ ସରକାରମାନେ, ସେ ଦିଲ୍ଲୀ ହଉ, ପଞ୍ଜାବ ହଉ, ତେଲେଙ୍ଗାନା ହଉ, ଆନ୍ଧ୍ରପ୍ରଦେଶ ଆଦି ଅନେକ ରାଜ୍ୟ ବିଜୁଳି
ଆମଠୁ କିଣିକି
ଆମଠୁ କିଣିକି ଉତ୍ପାଦନ କରୁଛନ୍ତି ଏବଂ ସବସିଡ଼ି 17,000 କୋଟି, 14,000 କୋଟି, 6,000, 6,500 କୋଟିରୁ ଅଧିକା ବିଭିନ୍ନ ରାଜ୍ୟରେ ଦେଉଛନ୍ତି।
ଦେଉଛନ୍ତି। ଆମର ଏଠି ସବୁ
ସେଇଠି ସେଇ ରାଜ୍ୟମାନଙ୍କରେ ଚାଷୀ ଅଛନ୍ତି 25%, 30%, 20% ଏବଂ ତାଠୁ ଅଧିକ ଚାଷୀମାନଙ୍କୁ ସେମାନେ ମାଗଣାରେ ବିଜୁଳି ଦେଉଛନ୍ତି। ସେଠି ଗରିବ କନଜ୍ୟୁମର ଅଛନ୍ତି, ସେ ସମସ୍ତଙ୍କୁ କେଉଁଠି 200 ୟୁନିଟ୍, କେଉଁଠି 300 ୟୁନିଟ୍ ଫ୍ରିରେ ଦିଆଯାଉଛି। ସେଥିପାଇଁ ସେ ରାଜ୍ୟ ଗୁଡ଼ାକ ଧନାଢ଼୍ୟ ଏବଂ ସେଥିପାଇଁ ସେଇଠି ଇନକ୍ଲୁସିଭ୍ ଗ୍ରୋଥ୍ ହେଇଛି। କୃଷି କ୍ଷେତ୍ରରେ ଏବଂ ବିଭିନ୍ନ ଛୋଟ ଛୋଟ କୁଟୀର ଶିଳ୍ପ, ଟ୍ରେଡ଼ିସନାଲ ଶିଳ୍ପ କ୍ଷେତ୍ରରେ ଉନ୍ନତି ହେଇଛି। ବିଜୁଳି ମାଗଣାରେ ପାଇଲେ ନିଶ୍ଚିତ ଭାବରେ ଉତ୍ପାଦନ ବଢ଼ିବ। ଉତ୍ପାଦନ ବଢ଼ିଲେ ଲୋକଙ୍କ ପାଖକୁ ପଇସା ଆସିବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ।
200 ୟୁନିଟ୍ ଡୋମେଷ୍ଟିକରେ ବି ଫ୍ରି।
200 ୟୁନିଟ୍ ଡୋମେଷ୍ଟିକରେ ବି ଫ୍ରି। ଆମ ରାଜ୍ୟରେ କୃଷିଭିତ୍ତିକ ରାଜ୍ୟ, ନଦୀ ପାଣି ଭୟଙ୍କର ଅଛି, ଖଣିଜ ସମ୍ପଦ ଭୟଙ୍କର ଅଛି, ପ୍ରାକୃତିକ ସମ୍ପଦ ବହୁତ ଅଛି, ଜଙ୍ଗଲଜାତ ଦ୍ରବ୍ୟ ବହୁତ ଅଛି। ଆମେ ଏତେ ସୁନ୍ଦର ଇକୋନୋମିକ୍ ପ୍ଲାନ୍ କରି ପ୍ରତି ବ୍ୟକ୍ତିକୁ, ପ୍ରତି ବ୍ୟକ୍ତିର ଆର୍ଥିକ ଉନ୍ନତି ହେଇପାରିବ। ଭୟଙ୍କର ଭାବରେ ହଜାର ହଜାର ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି କରାଯାଇପାରିବ, ଛୋଟିଆ ଛୋଟିଆ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ଗୁଡ଼ାକ ହେଇପାରିବ। ଏବଂ ଆମର ଯେତେ ପୁରୁଣା ଆର୍ଟିସନ୍, କୁଟୀର ଶିଳ୍ପ ସବୁ ମରିଗଲାଣି, ଲୁପ୍ତ ହେଇଗଲାଣି, ସେସବୁ ଆମେ ଜୀବନ୍ତ କରି ଯଦି ସରକାର 300 ୟୁନିଟ୍, 400 ୟୁନିଟ୍ ଫ୍ରିରେ ଦେବେ ବେଳେ ଆମର ଦେଶର ଅର୍ଥ ବ୍ୟବସ୍ଥା, ଆମେ ଯେଉଁ ଚାକିରି ପାଇଁ, ରୋଜଗାର ପାଇଁ ବାହାରକୁ ଆମେ ଲୋକ ପଳାଉଛନ୍ତି, ସେ ଯେଉଁ ତାଙ୍କର ଟ୍ରେଡ଼ିସନାଲ ପରମ୍ପରାଗତ ଯେଉଁ ଶିଳ୍ପରୁ ସେମାନେ କିଛି କିଛି ରୋଜଗାର କରିକି ହାତରେ କରିକି ଯେଉଁ ବିକ୍ରି କରୁଥିଲେ, ହ୍ୟାଣ୍ଡଲୁମ୍ ୟୁନିଟ୍ କେତେ ଆଜି ବି ସୋନପୁରର ଶାଢ଼ୀ, ଆଜି ବି ହାବସପୁରର ଶାଢ଼ୀ, ଆଜି ବି ସମ୍ବଲପୁରର ଶାଢ଼ୀ, ଏଗୁଡ଼ାକର ଏତେ ଏତେ ମୂଲ୍ୟ ଅଛି।
ହ୍ୟାଣ୍ଡଲୁମ୍ ୟୁନିଟ୍। ଲକ୍ଷ ଲକ୍ଷ।
କେଡ଼େ ସୁନ୍ଦର ଭାବରେ ତାଙ୍କର ଛୋଟିଆ ଛୋଟିଆ ଘରେ ଘରେ ଯେଉଁଟା ବସନ୍ତି, ହଁ, କୁଟୀର ଶିଳ୍ପ ଘରେ ଘରେ ଚାଲୁଥିଲା ଆଗ।
କୁଟୀର ଶିଳ୍ପ। ଗ୍ରାମ୍ୟ ଶିଳ୍ପ, ପଞ୍ଚାୟତ ଶିଳ୍ପ।
ବିନା ଇଲେକ୍ଟ୍ରିରେ ହାତରେ କରୁଥିଲେ ଏବଂ ମାମୁଲି ଟିକେ ଇଲେକ୍ଟ୍ରିରେ ସେଇଟା ଚାଲିପାରିବ ଏବଂ ଓଡ଼ିଶା ଧନାଢ଼୍ୟ ହେଇପାରିବ। ଅନେକ କୁଟୀର ଶିଳ୍ପ ମାଟିରୁ ଏବଂ ବିଭିନ୍ନ ଜିନିଷରୁ ଆମର ତିଆରି କରୁଛନ୍ତି, ସେଗୁଡ଼ାକ ମଧ୍ୟ ହେଇକି ବିକ୍ରି ହେଇପାରିବ। ବାଉଁଶରୁ, ପାତିଆରୁ, କାଠରୁ, ଆମର ଗଛମାନଙ୍କର ପତ୍ରରୁ ଏବଂ ତାର ଗଛର ଚେରରୁ ବିଭିନ୍ନ ଜିନିଷ ଆମର ଅଛି, ଓଡ଼ିଶା ଟ୍ରେଡ଼ିସନାଲ ଗୁଡ଼ାକ ଅଛି, ବମ୍ବୁରୁ, ସେଗୁଡ଼ାକୁ ଫ୍ରିରେ ବିଜୁଳି ମିଳିଲେ ବହୁତ ଭାବରେ ହେଇପାରିବ। ସେ କଥା କେହି କଳ୍ପନା କରିପାରୁନାହାନ୍ତି। 25 ବର୍ଷରେ ନବୀନ ବାବୁଙ୍କ ସରକାର କଳ୍ପନା କଲେ ନାହିଁ, ପ୍ଲାନ୍ କଲେ ନାହିଁ। ଆମ୍ବାନୀ କମ୍ପାନୀକୁ ଆଣିଲେ, ଲାଷ୍ଟକୁ ଆମ୍ବାନୀ କମ୍ପାନୀ ତାର ମନମାନି କଲା ଏମାନଙ୍କ ଟାଟା ଭଳିଆ, ଆଉ 4000 କୋଟି ଟଙ୍କା ଓଡ଼ିଶା ଲୋକଙ୍କର ଖାଇକି ପଳେଇଗଲା। ତାକୁ ସରକାର ବସୁଲ ବି କଲେ ନାହିଁ। ଏଇଟା ହେଇଛି ଓଡ଼ିଶା ସାଙ୍ଗରେ। ଆଜି ଆମେ ଯେଉଁ ଉପସ୍ଥାପନ କରୁଛୁ 1,25,00,000 ଲୋକଙ୍କର ଦୁଃଖ, ଏଇଟା ଗୋଟେ ପଲକରେ ଓଡ଼ିଶା ସରକାର ଚାହିଁବେ, ମୋହନ ମାଝୀ ସରକାର ଚାହିଁବେ ବେଲେ ଦୂର ହେଇଯାଇପାରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।